ଗ୍ରାମବିକାଶ ଶିକ୍ଷା ନିକେତନର ୨୮ତମ କ୍ରୀଡା ମହୋତ୍ସବ ଉଦଘାଟିତ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ କୁମୁଡାବାହାଲସ୍ଥିତ ଗ୍ରାମବିକାଶ ଶିକ୍ଷା ନିକେତନ ତାର ୨୮ତମ ବାର୍ଷିକ କ୍ରୀଡା ମହୋତ୍ସବ ୨୦୨୫-୨୬ର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଥୁଆମୂଳ ରାମପୁର ନ୍ୟାୟାଳୟ ବିଚାରପତି ଡକ୍ଟର ତାରିଣୀ ପ୍ରସାଦ ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଟୁନି ଖୋସଲା ଯୋଗଦାନ କରିଥିବା ବେଳେ ଶ୍ରୀ ଅଶୋକ ସାହୁ ଗ୍ରାମବିକାଶ, ଶ୍ରୀ ସୁରେଶ ଚନ୍ଦ୍ର ବାରିକ, ଶ୍ରୀ ପାର୍ଥବ ପାତ୍ର, ଶ୍ରୀ ପ୍ରହ୍ଲାଦ ସୁନାନୀ ଓ ମାନସ ବାବୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ବିଚାରପତି ଶ୍ରୀ ସାହୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରି ବାର୍ଷିକ କ୍ରୀଡ଼ା ମହୋତ୍ସବର ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରି ଛାତ୍ରଛାତ୍ରୀ ଓ ଅତିଥିବୃନ୍ଦ ଶପଥ ପାଠ କରିଥିଲେ। ଅତିଥିବୃନ୍ଦ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପାଇଁ ସୁସ୍ଥ ଶରୀର ଓ ସୁସ୍ଥ ଶରୀର ପାଇଁ କ୍ରୀଡ଼ାର ଆବଶ୍ୟକତା ଉପରେ ପରାମର୍ଶ ଦେଇଥିଲେ। ସମସ୍ତେ କ୍ରୀଡ଼ାରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରତିପାଦନ କରିବାକୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। 2 ଦିନ ଧରି ପାଳନ ହୋଇଥିବା ଏହି ଉତ୍ସବରେ କବାଡି, ଖୋଖୋ, ମ୍ୟାଜିକ୍ ଚେୟାର, ଫୁଟବଲ ଓ ଆହୁରି ଅନେକ ଖେଳ ପ୍ରତିଯୋଗିତା ହୋଇଥିଲା। ଶ୍ରେଷ୍ଠ ବିବେଚିତ ଖେଳାଳିମାନଙ୍କ ପାଇଁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ନାୟକ ପରିଚାଳନା କରିଥିଲେ।
ଗ୍ରାମ ବିକାଶ ଯେଉଁ ଆନୁଆଲ୍ ସ୍ପୋର୍ଟ ମିଟ୍ 2025 ଏବଂ 26 ଯେଉଁ, ୟା ବିଷୟରେ କୁହନ୍ତୁ ଏବଂ କ'ଣ କ'ଣ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜନ ହେଇଥିଲା ଆଜି?
ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ। ଆଜି ଆମର ଥୁଆମୂଳ ରାମପୁର ବ୍ଲକର କୁମୁଡାବାହାଲ ଅଞ୍ଚଳ ଗ୍ରାମବିକାଶ ଶିକ୍ଷା ନିକେତନ ଯେଉଁଟା ଅଛି, ସେଠି 28ତମ କ୍ରୀଡ଼ା ଉତ୍ସବଟା ପାଳନ ହୋଇଯାଇଛି। 2 ଦିନ ଧରିକିନା ହେବ ଏବଂ ଏହି ଉତ୍ସବରେ ମୋତେ ଯୋଗଦାନ କରି ମଧ୍ୟ ମୁଁ ସମସ୍ତ ସାର୍ମାନଙ୍କୁ ମୋର କୃତଜ୍ଞ ଜ୍ଞାପନ କରୁଛି। ଆମ ଅଞ୍ଚଳରେ ଯେହେତୁ ଥୁଆମୂଳ ରାମପୁର ଗୋଟେ ଆଦିବାସୀ ଅଞ୍ଚଳ ଭଳି ଆପଣମାନେ ସମସ୍ତେ ଭଲରେ ପରିଚିତ, ସେଇଭଳିଆ ଅଞ୍ଚଳରେ ଗ୍ରାମବିକାଶ ବୋଲି ଗୋଟେ ଯେଭଳିଆ ସଂସ୍ଥା ଆସିକିନା ଆମର ଅଞ୍ଚଳର ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷିତ କରିବା ଲାଗି, ଏଇଠୁ ବହୁତ ଛୁଆ ଶିକ୍ଷିତ ଭାବରେ ବାହାରିଛନ୍ତି ଏବଂ ସେମାନେ ଷ୍ଟେଟ୍ ଲେଭେଲରେ ହେଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ, ପ୍ରତ୍ୟେକଟି କିଛି କାମ ମଧ୍ୟ ସେମାନେ କରୁଛନ୍ତି, ଜବ୍ ପାଇସାରିଛନ୍ତି। ତ ଏଭଳିଆ ଗୋଟେ ଶିକ୍ଷା ନିକେତନରେ ସାର୍ମାନଙ୍କର ସହଯୋଗ ଅଛି, ସେଥିଲାଗି ମୋର ଅଞ୍ଚଳର ଛୁଆମାନେ ଉନ୍ନତ ହେଇପାରିଛନ୍ତି। ଆଜି ଏଇ କ୍ରୀଡ଼ା ଉତ୍ସବରେ ଯୋଗଦାନ ଦେଇକିନା ମୁଁ ଦେଖିଲି ଯାହା ପ୍ରଥମତଃ ସମ୍ମାନିତ ଅତିଥିମାନଙ୍କୁ ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ଛୁଆମାନଙ୍କର ଭିତରେ ଯାହା ଅଛି ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଲାଗି ଉତ୍ସବର ମାନେ ହେଉଛି ଛୁଆମାନଙ୍କର ଯାହା ଅଛି ତାଙ୍କର ଗୁଣ, ତାଙ୍କର ସୃଜନାତ୍ମକ ଯାହା ଅଛି ସେସବୁ ବିଷୟ କେମିତି ପ୍ରତିପାଦନ ହେବ, ସେମାନେ କେମିତି ସମସ୍ତଙ୍କର ସାମ୍ନାକୁ କିଭଳି ତାଙ୍କର କଳାକୁ ପ୍ରଦର୍ଶନ କରିପାରିବେ, ସେସବୁ ହେଇଥିଲା ଏବଂ ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ ହେଇଥିଲା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.